ଚିଲିକା ବ୍ଲକ ଅନ୍ତର୍ଗତ କୃଷି ପରାମର୍ଶ କେନ୍ଦ୍ରଠାରେ ଚାଲିଛି କୃଷକମାନଙ୍କ ପାଇଁ ଜମିର ମାଟି ପରୀକ୍ଷା। ଭ୍ରାମିଣ ଗାଡ଼ି କୃଷି ପରାମର୍ଶ କେନ୍ଦ୍ର ଅଫିସଠାରେ ପହଞ୍ଚି କୃଷକମାନଙ୍କ ପାଇଁ ଚାଲିଛି ମାଟି ପରୀକ୍ଷା। ଏହି ମାଟି ମୃତ୍ତିକା ପରୀକ୍ଷଣ ଗାଡ଼ି ସମେତ ଗାଡ଼ି 7 ଦିନ ପର୍ଯ୍ୟନ୍ତ ଚାଲି ଆସୁଥିଲା।
ଆଚ୍ଛା, ଇଏ ଆମର ହେଲା ଅର୍ଗାନିକ କାର୍ବନ ହଉଛି ମାଟି ପରୀକ୍ଷାରେ, ଯୋଉଟାକି କହନ୍ତି ଯବକ୍ଷାରଜାନ। ମାଟିରେ କେତେ ଯବକ୍ଷାରଜାନ ଆମାଉଣ୍ଟ ଅଛି, ଏଠୁ ଜଣା ପଡିବ। ଅର୍ଗାନିକ କାର୍ବନ ଏଟା ଇଏ ଏଟା ଜାଣିବା ପାଇଁ ଏଟା ଟେଷ୍ଟଟା ହେଇଥାଏ। ଯଦି ସାମ୍ପଲଟା ବ୍ଲୁ କଲର ଆସିଥାଏ।
ଚିଲିକା ବ୍ଲକ 17 ଗୋଟି ପଞ୍ଚାୟତର କୃଷକମାନେ ଆସି ନିଜ ନିଜର ଜମିର ମାଟି ପରୀକ୍ଷଣ କରାଇଛନ୍ତି। ନିଜ ନିଜ ଜମିର ମାଟି ପରୀକ୍ଷଣ କରି ଯେଉଁ କେଉଁ ଫସଲରେ କେତେ ପରିମାଣର ଜୈବ ସାର ଓ ତାର କାର୍ଯ୍ୟକଳାପ କରାଯିବ, ଏହି ବିଷୟରେ ଜାଣିପାରିଥିଲେ। ଚାଷୀମାନଙ୍କର ସବୁବେଳେ ଅନେକ କ୍ଷୟକ୍ଷତି ହୋଇଆସୁଛି। ଏଥିପାଇଁ ଏହି ମାଟି ପରୀକ୍ଷଣ ଦ୍ୱାରା ଚାଷୀମାନଙ୍କର କିଛି ମାତ୍ରାରେ ସାହାଯ୍ୟ ହୋଇପାରିବ।
ମୋର ନାମ ଶୁଭମ ପ୍ରସାଦ ଖଟୁଆ। ଆଉ ବର୍ତ୍ତମାନ ଆମର ଏଇଟା ହେଲା ମାଟି ପରୀକ୍ଷା ଭ୍ରାମ୍ୟମାଣ ଗାଡ଼ି। ଆମର ଏ ବ୍ଲକକୁ CDO sir, ଆମର ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଯିଏ କୃଷିର ଯିଏ ମୁଖ୍ୟ ପରିଚାଳକ, ସିଏ ଏ ବ୍ଲକକୁ 7 ଦିନ ହେବ ଆମକୁ ପଠେଇଛନ୍ତି। ଆଜି ଆମର ଶେଷ ଦିନ। ଆମେ ଏଇ 7 ଦିନ ଭିତରେ ପାଖାପାଖି 270 ଜଣ ଚାଷୀଙ୍କର ମାଟିର ପରୀକ୍ଷା କରାଯାଇଛି, ତାଙ୍କର ମାନ ବି ନିର୍ଣ୍ଣୟ କରାଯାଇଛି। ସେମାନଙ୍କର କାର୍ଡ଼ ସବୁ ବଣ୍ଟନ କରାଯିବ କାଲି। ଚାଷୀ ପ୍ରଥମ ଥର ମୁଖ୍ୟତଃ ହେଲା ମାଟି ପରୀକ୍ଷା ନିହାତି କରିବା ଆବଶ୍ୟକ, କାରଣ ଆମେ ଯାହା ଏବେ ମାଟି ପରୀକ୍ଷା କରୁଛୁ, ମାଟିରେ ମୁଖ୍ୟତଃ ଭାବେ ଫସଫରସ୍ ହଉ, ପୋଟାସ୍ ହଉ, ମାଟି ଅମ୍ଳୀୟ ହଉ କି କ୍ଷାରୀୟ ହଉ, ଯବକ୍ଷାରଜାନ, ସବୁ ଜିନିଷ ଆମେ ପରୀକ୍ଷା କରୁଛୁ। ତ ଏତିକ ସବୁ ଜିନିଷ ଜାଣିବା ଦ୍ୱାରା ହିଁ ମାଟି ଯଦି ଚାଷୀ ଯଦି ଭାଇମାନେ ଯଦି ସାର ସେଇ ଅନୁସାରେ ପକେଇବେ, ତାହେଲେ ନିହାତି ଫଳ ଭଲ ଆସିବ। ତ ଆଗକୁ ତ ବର୍ତ୍ତମାନ ତ ସେଇଟା ହେଇପାରୁନି, ଆମର ମନ ଇଚ୍ଛା ସବୁ ସାର ପଡ଼ିଯାଉଛି। ତ ଆମେ ସେଇ ଦୃଷ୍ଟିରୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ସ୍କିମ୍ ଏଇଟା ହେଇଛି କି ବର୍ତ୍ତମାନ କି କ'ଣ କି ମାଟି ପରୀକ୍ଷା ସବୁ ଚାଷୀ ଭାଇମାନଙ୍କର କରାଯିବ। ଆମେ ସବୁ ବ୍ଲକ, ଖୋର୍ଦ୍ଧାର ପାଖାପାଖି 10ଟା ବ୍ଲକ ଆମେ ଭିଜିଟ୍ କରୁଛୁ। ଏଇଟା ତ ଆମର ବର୍ତ୍ତମାନ ଚିଲିକା ବ୍ଲକରେ ଏବେ ଅଛି। ତ ଏଇ ବ୍ଲକରେ ଆମେ ଆସିକି 270 ଜଣଙ୍କ ଚାଷୀଙ୍କର ମାଟି ପରୀକ୍ଷା କରାଯାଇଛି।
କୃଷିମାନଙ୍କର ଏହି ମାଟି ଟେଷ୍ଟିଂ ପରେ ସବୁ କିଛି ଜାଣିପାରୁଛନ୍ତି କୃଷି। ଭ୍ରାମିଣ ମାଟି ପରୀକ୍ଷା ଗାଡ଼ି ଦ୍ୱାରା ଚିଲିକା ବ୍ଲକରେ ମୋଟ 270 ଜଣ କୃଷକଙ୍କର ମାଟି ଟେଷ୍ଟିଂ କରାଯାଇଅଛି ଏବଂ ଆଗାମୀ ଦିନରେ ପୁଣି ଏହି ଭ୍ରାମିଣ ମୃତ୍ତିକା ପରୀକ୍ଷଣ ଗାଡ଼ି ଦ୍ୱାରା ଏହି ଚିଲିକା ବ୍ଲକ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯିବ ବୋଲି କର୍ମଚାରୀ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।